କରୋନା ବିଶ୍ୱର ସମସ୍ତ ପ୍ଲାଟଫର୍ମରେ ଏ ଶବ୍ଦ ଏବେ ଚର୍ଚ୍ଚାରେ। ସବୁ ଫୋରମରେ କରୋନାକୁ ନେଇ ଚର୍ଚ୍ଚା ଆଲୋଚନା। କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ଗ୍ରହଣ ହୋଇଥିବା ବିଧି ବ୍ୟବସ୍ଥା କଡ଼ାକଡ଼ି ହେବା ପରେ ବିଶେଷଜ୍ଞମାନେ ଏହାକୁ ଆଖ୍ୟା ଦେଲେ କରୋନା ଯୁଦ୍ଧ। ଓଡ଼ିଶାରେ ସ୍ୱାସ୍ଥ୍ୟ କର୍ମଚାରୀ, ଆରକ୍ଷୀ ବିଭାଗ, ସଫେଇ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଟିଏମ୍ସିରେ କାର୍ଯ୍ୟରତ ସମସ୍ତ କର୍ମଚାରୀ କରୋନା ଯୁଦ୍ଧରେ ନିଜକୁ ସାମିଲ କରି ପାଲଟିଛନ୍ତି ଆଗଧାଡ଼ିର ସୈନିକ। ଆମେ ଭେଟିଥିଲୁ ଏମିତି ଜଣେ କରୋନା ଯୋଦ୍ଧାଙ୍କୁ, ଜଗନ୍ନାଥ ବେହେରା। ଘର ବାଙ୍କି ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁରା ପଞ୍ଚାୟତରେ। ବ୍ରହ୍ମପୁରା ସ୍ଥିତ ଅସ୍ଥାୟୀ ସେବା କେନ୍ଦ୍ରରେ ପ୍ରବାସୀ ଓଡ଼ିଆମାନଙ୍କ ଦାୟିତ୍ୱ ବୁଝୁଥିଲେ ଜଗନ୍ନାଥ। ହେଲେ ତାଙ୍କ ରକ୍ତ ନମୁନାରେ ମିଳିଲା କରୋନା ପଜିଟିଭ ଲକ୍ଷଣ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଗାଁକୁ ଫେରିଛନ୍ତି ଜଗନ୍ନାଥ। ଆନନ୍ଦ ଉଲ୍ଲାସରେ ଜଗନ୍ନାଥଙ୍କୁ ସ୍ୱାଗତ କରିଛି ତାଙ୍କ ଗାଁ ମାଟି। ଆସନ୍ତୁ ଶୁଣିବା ଜଗନ୍ନାଥ ବେହେରାଙ୍କର ଅଙ୍ଗେ ନିଭା କାହାଣୀ।
କିଛି ଲାଗିନି ମୋତେ। କହନ୍ତି ଥଣ୍ଡା, ଖାସ, ଜ୍ୱର ଫର ହୁଏ, ମୋତେ କିଛି ଏରା ହେଇନି। ଆମର ଏଠୁ ରିପୋର୍ଟ ଆସିଲା ପରେ ସରପଞ୍ଚ ମୋତେ କହିଲେ ତୋର ପଜିଟିଭ୍ ଆସିଛି। 5ଟା 4ଟା ବେଳକୁ କହିଲେ, ତାପରେ ରାତି 8ଟା ବେଳକୁ କହିଲେ ତୋର ଆଇଲା କି କ'ଣ ପଜିଟିଭ୍ ଆସିଲା ବୋଲି। ମୁଁ ତ ଆଇଲା, ଆମର ମେଡ଼ିକାଲ ଷ୍ଟାଫ୍ ପଠାଇଥିଲେ ଆମ ସରପଞ୍ଚ ପାଖକୁ। ଆସିବା ପରେ ମୋତେ ସରପଞ୍ଚ ବାବୁ କୋଭିଡ଼ ଇନଚାର୍ଜ ପଠାଇଲେ ଆମର ଅଶ୍ବିନୀ ମେଡ଼ିକାଲକୁ। ଏଠି ରହିଲି 11 ଦିନ। 11 ଦିନ ପରେ ଏଠି ମେଡ଼ିକାଲରେ ମୋତେ ପଠାଇଛନ୍ତି ଗାଁକୁ। ଆଉ ଆସିଲା ଦିନ ଆମର ସରପଞ୍ଚ ଏବଂ ଅଙ୍ଗନବାଡ଼ି ଷ୍ଟାଫ୍, ଆଶାକର୍ମୀ, SSC group ladies ମାନେ ଆମର, ଆଉ ଆମର ସରପଞ୍ଚଙ୍କର ସାକ୍ଷାତ ଯେଉଁ ଲୋକକର୍ମୀ ସବୁ ଫୁଲ ତୋଳା ଦେଇକି ମୋତେ ବନ୍ଦାପନା କରିକି ଚାହିଁଲେ। ଆଉ ତ ମୁଁ ଅନୁମାନ ସକାଳ 6ରୁ ଯେ ରାତି 12, ମୁଁ 24 ଘଣ୍ଟା ରହେ ଭିତରେ ପୁରା ସେବା। ମୁଁ ସରପଞ୍ଚଙ୍କର କାମ, ପ୍ରବାସୀମାନଙ୍କ କାମ ଟୋଟାଲ ମୁଁ କରେ।
ପ୍ରବାସୀମାନଙ୍କୁ।
ଜନସାଧାରଣଙ୍କୁ ବାର୍ତ୍ତା ଦେବି ଯେ ମୁଁ ଆପଣଙ୍କର ସରପଞ୍ଚ ଏବଂ ଆମ staff, anganwadi staff, SC group staff ଭଗବାନ ଦୟାରୁ ମୁଁ ଭଲ ହେଇକି ଆସିଛି। ଏବଂ ଏତିକି ମୁଁ ଜନସାଧାରଣଙ୍କୁ ପ୍ରାର୍ଥନା କରି କହିବି, କରୋନାକୁ ଡର, ଲୋକଙ୍କୁ ଡର ନାହିଁ। କରୋନାଟାକୁ ପଛେ ତଡ଼ି ଦିଅ, ଭଗବାନ ମୁଣ୍ଡିଆ ମାରୁଛି, କରୋନାକୁ ପଛେ ସମସ୍ତେ ଡରନ୍ତୁ, ଲୋକଙ୍କୁ କେହି ଡରନ୍ତୁ ନାହିଁ, ରୋଗୀ କେହି ଘୃଣା କରନ୍ତୁ ନାହିଁ।
କରୋନା ଫାଇଟର ଏହି ଫ୍ରଣ୍ଟ ଲାଇନରକୁ ଆମେ କରୁଛୁ ସଲାମ। ଜିତିବ ଭାରତ, ହାରିବ corona. Bureau report, Awaaz media.
Please subscribe Awaaz Media on YouTube and press the bell icon.